ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ପୂର୍ବତନ ମନ୍ତ୍ରୀ ମଧ୍ୟ, ଭାରତୀୟ ଜନତା ପାର୍ଟି ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବି। ଆପଣ ଟାଇଟେଲ୍ ଦେଖି ବୁଝି ସାରିବେଣି ଯେ କେଉଁ ଦିଗକୁ ନେଇକରି ଆମେ ଆଲୋଚନା କରିବାକୁ ଯାଉଛୁ। ଆପଣ 24 ଦେଖିନାହାନ୍ତି ଯେ 24ରେ କର୍ଣ୍ଣାଟକ ନିର୍ବାଚନ ପରେ ଖାସ କରି କେତେ ଆହ୍ୱାନକୁ ସାମ୍ନା କରିବେ ଆପଣ। ଭାରତୀୟ ଜନତା ପାର୍ଟି ୟାକୁ ନେଇକି ଚିନ୍ତିତ, କିନ୍ତୁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବହୁତ ରିଲାକ୍ସ। ସେ 27 ପର୍ଯ୍ୟନ୍ତ ଆପଣ କେନ୍ଦ୍ରରେ ରହିବେ ବୋଲି ଆକଳନ ବା ପୂର୍ବାନୁମାନ କରିସାରିଛନ୍ତି।
ନା, ଦେଖନ୍ତୁ,
ଧନ୍ୟବାଦ ପ୍ରଥମେ ଦିଅନ୍ତୁ।
ଧନ୍ୟବାଦ ଦେବାର କୌଣସି କାରଣ ନାହିଁ, କାରଣ ଗତ 9 ବର୍ଷ ଧରିକିରି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଭାବରେ ଦୁର୍ନୀତି ବିହୀନ ଗତିଶୀଳ ସରକାର ଦେଶରେ ଚାଲିଛି, ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଦେଶବାସୀ ମଧ୍ୟ ଆଜି ନରେନ୍ଦ୍ର ମୋଦିକୁ ପୁନର୍ବାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହାନ୍ତି ଏବଂ ବିଭିନ୍ନ ସର୍ଭେ ରିପୋର୍ଟ ଯେତେବେଳେ ଆସୁଛି, ଏକଥା ମଧ୍ୟ ପ୍ରତୀୟମାନ ହେଇଛି। କିନ୍ତୁ କଥା ହେଉଛି, କିଏ କ'ଣ କହିଲା ଯେତିକି ବଡ଼ କଥା ନୁହଁ, ସିଏ କିଏ କେତେ କରୁଛି ସେଟା ହେଉଛି ବଡ଼ କଥା। ଏବଂ ଆଜି ମଧ୍ୟ ଯଦି ଓଡ଼ିଶା କଥା ଚିନ୍ତା କରିବା, ଓଡ଼ିଶାରେ ବିଭିନ୍ନ ସମୟରେ ଓଡ଼ିଶା ସରକାର ମାଗିବା ପୂର୍ବରୁ ଭରପୁର ଭାବରେ ସହଯୋଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି। ଆଜି ବନ୍ଦେ ମାତରମ, ବନ୍ଦେ ଭାରତ ଟ୍ରେନ୍ ଆଜି ଆରମ୍ଭ କରାଗଲା। କେହି ମାଗିନଥିଲେ, ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇନଥିଲା। ବନ୍ଦେ ଭାରତ ଟ୍ରେନ୍ ଚାଲିଲା। ଆଉ ଗୋଟିଏ ଟ୍ରେନ୍ ମଧ୍ୟ ବହୁତ ଜଲ୍ଦି ରାଉରକେଲା ପର୍ଯ୍ୟନ୍ତ ଚାଲିବ।
ଆଗକୁ କଣ କଣ ପ୍ରୋଜେକ୍ଟର ଉଦ୍ଘାଟନ ହେବ ସେ କଥା ମଧ୍ୟ ନବୀନ ଜାଣିଛନ୍ତି।
ନାଇଁ, ଦେଖନ୍ତୁ, ସିଏ ଜାଣିଛନ୍ତି କି କଣ ଜଣେଇବା ପାଇଁ ଚେଷ୍ଟା କରୁଛନ୍ତି କି ନିଜ ପାଇଁ ଢାଲ ତିଆରି କରୁଛନ୍ତି, ମୁଁ ସେଟା ମନା କରୁନି।
ଏବଂ ଆପଣଙ୍କୁ ମଧ୍ୟ ନିମନ୍ତ୍ରଣ ପୂର୍ବରୁ କରିଦଉଛନ୍ତି। ନାଇଁ, 23 ମସିହାରୁ ଆପଣଙ୍କୁ 27 ପାଇଁ ନିମନ୍ତ୍ରଣ ବି କରୁଛନ୍ତି, ସେଥିପାଇଁ ତ ଧନ୍ୟବାଦ ଦିଅନ୍ତୁ।
ବିଲକୁଲ, କଥା ହଉଛି ସିଏ ଥିବେ କି ନାଇଁ 27ରେ ସେଟା କୁହନ୍ତୁ।
ସେ ବି କହିଛନ୍ତି ଆମେ ରହିବୁ, ଆପଣ କେନ୍ଦ୍ରରେ ରହିବେ।
କଥା ହଉଛି ମଧୁ କୋଡ଼ା ମଧ୍ୟ ଗୋଟେ ସମୟରେ ସେଇ ଦୃଷ୍ଟିରୁ ସ୍ୱପ୍ନ ମଧ୍ୟ ଦେଖୁଥିଲେ ଯେତେବେଳେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଥିଲେ।
ଦେଖନ୍ତୁ, ଆପଣଙ୍କ ପାଇଁ କେତେ ସ୍ୱପ୍ନ ସେ ଦେଖିପାରୁଛନ୍ତି, ଆପଣ କିନ୍ତୁ ତାଙ୍କ ପାଇଁ ସେ ସ୍ୱପ୍ନ ଦେଖିପାରୁନାହାନ୍ତି।
ନାଇଁ, ଦେଖନ୍ତୁ, କଥା ହଉଛି ଆମେ ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖିବା ପାଇଁ ଚାହୁଁଛୁ। ଓଡ଼ିଶାରେ ଆଜି ଡବଲ ଇଞ୍ଜିନ ସରକାର ଚାହୁଁଛୁ। ଓଡ଼ିଶାରେ ଗୋଟେ ଗତିଶୀଳ ଦୁର୍ନୀତି ବିହୀନ ସରକାର ମଧ୍ୟ ଚାହୁଁଛୁ। କିନ୍ତୁ ଆଜି ବି ଦେଖିବାକୁ ଗଲେ ଓଡ଼ିଶାରେ ଯୋଉ ପ୍ରକାର ଭାବରେ ଦୁର୍ନୀତି ଯୁକ୍ତ ଗୋଟେ ଅପାରଗ ସରକାର ଚାଲିଛି, ତାକୁ ହଟେଇବା ହଉଛି ଆମର ପ୍ରମୁଖ କାମ ଏବଂ ସେ କାମରେ ମଧ୍ୟ ଆମେ ଲାଗିଛୁ।
ଆପଣ ସମାଲୋଚନା କରିଚାଲନ୍ତୁ, ସେପଟେ କେମିତି ସମ୍ପର୍କ ଯେ ବଢୁଛି ସେ କଥା ବି ଚିନ୍ତା କରନ୍ତୁ।
ନାଇଁ, ଦେଖନ୍ତୁ,
ଆପଣ ଖାଲି ସମାଲୋଚନା କରୁଛନ୍ତି।
ସମ୍ପର୍କ କୁଆଡୁ ବଢିଯାଇଛି?
ନବୀନ କେବେ ଗୋଟେ କେନ୍ଦ୍ର ବିରୋଧରେ କହିବା ଆପଣ ଦେଖିଛନ୍ତି?
ସେ କଥା କଣ ଆମେ ଉତ୍ତର ଦବୁ? ଆମେ ଉତ୍ତର ଦବୁ?
କିନ୍ତୁ ସମ୍ପର୍କ କେତେ ମଜବୁତ ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି।
ସେ କହିଲେ କି ନାହିଁ? ଆଜ୍ଞା, ଉତ୍ତରଟା ସେମାନେ ଦେବା ଦରକାର ଯେ ନବୀନ ବାବୁ ଦିଅନ୍ତୁ, କାହିଁ କହୁନାହାନ୍ତି? କଥା ହଉଛି ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ଯୋଉ ସରକାର ଚାଲିଛି, ସେ ପ୍ରକାର କୌଣସି କାର୍ଯ୍ୟ କରୁନାହାନ୍ତି ଯେ ସାମ୍ନା ବାଲା କିଛି କହିବା ପାଇଁ ହବ।
ନାଇଁ, ଆଜି ଯୋଉ ଚର୍ଚ୍ଚା ହଉଛି
ଦୀର୍ଘ 9 ବର୍ଷ ଭିତରେ ଯୋଉ ପ୍ରକାର ଓଡ଼ିଶାର ବିକାଶ ହେଇଛି, ଯୋଉ ପ୍ରକାର ଦେଶର ବିକାଶ ହେଇଛି ଏବଂ ଆନ୍ତର୍ଜାତୀୟ ସ୍ତରରେ ଭାରତ ବର୍ଷର ଯୋଉ ପ୍ରକାର ସ୍ଥିତି ଆଜି ଜାହିର କରୁଛି ଭାରତ ବର୍ଷ, ସେ ଦୃଷ୍ଟିରୁ କୌଣସି ଶତ୍ରୁ ମଧ୍ୟ କହିବା ପରିସ୍ଥିତିରେ ନାହିଁ।
ଓକେ, ପ୍ରସନ୍ନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି, କିନ୍ତୁ ତା ପୂର୍ବରୁ ଟିକେ ଗଣେଶ୍ୱର ବେହେରାଙ୍କ ପାଖକୁ ଟିକେ ଯିବି। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କର୍ଣ୍ଣାଟକ ଜିତିଗଲେ, ହିମାଚଳ ଜିତିଗଲେ କିଛି ହେବନି, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳର ହୃଦୟ ଜିତିବା ଇଏ ବଡ଼ କଷ୍ଟ କଂଗ୍ରେସ ପାଇଁ।
ମୁଁ ଆପଣଙ୍କୁ ପ୍ରଥମରୁ ଗୋଟିଏ କଥା କହିବାକୁ ଚାହେଁ। ଆପଣ ରଖିଛନ୍ତି ଯେ ଢଳୁଛନ୍ତି ନବୀନ, ଇଏ ବାକ୍ୟ ସହିତ ବା ଇଏ ଉପସଂହାର ସହିତ ମୁଁ ସହମତ ନୁହେଁ।
ଆଜ୍ଞା, ଆଚ୍ଛା,
ବାସ୍ତବରେ ଯଥାର୍ଥ କଥାଟି ହେଲା ଢଳିଛନ୍ତି ନବୀନ।
ଆଚ୍ଛା,
ସେ କହୁଥିଲେ ଯେ ମୁଁ ସମଦୂରତା ରକ୍ଷା କରିବି।
ହୁଁ
କାହାଠାରୁ? ଉଭୟ କଂଗ୍ରେସ ଠାରୁ ଏବଂ ବିଜେପି ଠାରୁ।
ହୁଁ
କିନ୍ତୁ ଆମର ଇଏ ହେଲା ତାଙ୍କର କଥା, କହିବା କଥା, କିନ୍ତୁ ବାସ୍ତବତାଟା କ'ଣ?
ହୁଁ
ବାସ୍ତବତା ହେଲା ସେ ବିଜେପି ସହିତ ଅଛନ୍ତି।
ହୁଁ
ବିଜେପି ଆଉ ବିଜେଡ଼ି ଭିତରେ କେବଳ ଆପଣଙ୍କର ନୋମେନକ୍ଲେଚର, ନାମକରଣରେ ପାର୍ଥକ୍ୟ ଅଛି, କିନ୍ତୁ ବାସ୍ତବରେ ଆଦୌ କୌଣସି ପାର୍ଥକ୍ୟ ନାହିଁ।
ହୁଁ
ଏଟା ଖାଲି ମୁଁ ନୁହେଁ ବା କଂଗ୍ରେସ ନୁହେଁ, ଏଟା ପ୍ରତ୍ୟେକ ରାଜନୈତିକ ଯେଉଁ ବିଶ୍ଳେଷକମାନେ ମଧ୍ୟ ଅନୁଭବ କରୁଛନ୍ତି।
ହୁଁ ହୁଁ
ବର୍ତ୍ତମାନ ଯେଉଁ ପ୍ରସଙ୍ଗ, ଆଜି ପ୍ରଧାନମନ୍ତ୍ରୀ ବନ୍ଦେ ଭାରତ ଏକ୍ସପ୍ରେସ ଉଦ୍ଘାଟନ କଲେ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆଜି 8200 କୋଟି ଟଙ୍କାର ପ୍ରକଳ୍ପ ଓଡ଼ିଶାବାସୀଙ୍କ ପାଇଁ ଉତ୍ସର୍ଗ କଲେ, ସେଥିପାଇଁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ହୁଁ
କାରଣ ଓଡ଼ିଶାର ସ୍ୱାର୍ଥରେ ପ୍ରଧାନମନ୍ତ୍ରୀଙ୍କର ଆଜିର ଏଇ ଯେଉଁ ଅବଦାନ ନିଶ୍ଚିତ ଭାବରେ ମୋତେ ଖୁସି କରିଛି, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି।
ହୁଁ ଆଜ୍ଞା,
ଏବଂ ମୁଖ୍ୟମନ୍ତ୍ରୀ ବନ୍ଧୁ ରଞ୍ଜିତ ତ୍ରିପାଠୀ ତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ନାହିଁ, ମୁଁ ଜାଣେ ତାଙ୍କର ମାନେ ଦଳର ଯୋଡ଼ିଏ ଦାନ୍ତ, ଗୋଟିଏ ଦାନ୍ତ ହେଲା ଖାଇବା ଦାନ୍ତ, ଅନ୍ୟଟି ହେଲା ଦେଖେଇବା ଦାନ୍ତ। ସେମାନେ ଭିତରେ ପରସ୍ପରକୁ ଏତେ ପ୍ରଶଂସା କରନ୍ତି, ଏତେ ସହଯୋଗ କରନ୍ତି, ଏତେ ସହଯୋଗ କରନ୍ତି, ଯାହାକି ସାଧାରଣରେ ବିଶ୍ୱାସ କରି ହୁଏ ନା, କିନ୍ତୁ ବାହାରେ ଲୋକ ଦେଖାଣିଆ ବିରୋଧ କରନ୍ତି।
ନାଇଁ, ଅପେକ୍ଷାକୃତ ଆପଣ ଟିକେ ପ୍ରଶଂସାରେ କମ କରିପାରନ୍ତି, କିନ୍ତୁ ଆପଣ ମଧ୍ୟ ପ୍ରଶଂସା କରିଛନ୍ତି ଆପଣଙ୍କ ନେତାମାନେ ନବୀନଙ୍କୁ।
ଆପଣ ନବୀନ ପଟ୍ଟନାୟକଙ୍କୁ ଯେହେତୁ ଏତେ ସବୁ ଦାନ କଲେ, ତେଣୁ ମୁଖ୍ୟମନ୍ତ୍ରୀ ଭାବରେ ପ୍ରଧାନମନ୍ତ୍ରୀଙ୍କୁ ସେ ପ୍ରଶଂସା କଲେ, ତେଣୁ ଭଲ କାମଟିଏ କଲେ ମୁଖ୍ୟମନ୍ତ୍ରୀ, ଅନ୍ତତଃ ଇଏ ବିଚାରରୁ ଉର୍ଦ୍ଧ୍ୱରେ ରହିକିରି ସେ ତାଙ୍କୁ ଧନ୍ୟବାଦ ଦେଲେ। ଏବଂ ଆଜି ଆପଣ ଯେଉଁ ଦିଗଟି ଉପରେ ଆଲୋକପାତ କରିବାକୁ ଚାହାନ୍ତି, ସେ ଦିଗଟି ହେଲା କ'ଣ ନା, ମୁଖ୍ୟମନ୍ତ୍ରୀ କହିଲେ ଯେ ଏ ଯେଉଁ ଆମର ଜଗନ୍ନାଥ ପୁରୀ ଏ ଯେଉଁ ଏୟାରପୋର୍ଟ ହବ ଏବଂ ସେଟା 3-4 ବର୍ଷ ସମୟ ଲାଗିବ, ଆଉ ସେତେବେଳେ ପ୍ରଧାନମନ୍ତ୍ରୀ ଆସି ଉଦ୍ଘାଟନ କରିବେ। ସେ କ'ଣ କହିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଉଦ୍ଘାଟନ କରିବେ? ସେ ଚାହିଁଲେ ଯେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ, ସେତେବେଳେ ଯିଏ ପ୍ରଧାନମନ୍ତ୍ରୀ ଥିବେ ସିଏ ତାଙ୍କର ଇଚ୍ଛା, ତାଙ୍କ ହସ୍ତରେ ଏଇ ଯେଉଁ ପ୍ରକଳ୍ପଟା ଲୋକାର୍ପିତ ହେବ। ସୁତରାଂ ଇଏ ସିଦ୍ଧାନ୍ତରେ ପହଞ୍ଚିବା ଉଚିତ ନୁହଁ। ନବୀନ ପଟ୍ଟନାୟକ କହିଲେ ନରେନ୍ଦ୍ର ମୋଦି 2024 ନିର୍ବାଚନରେ ତୃତୀୟ ବାର ନିର୍ବାଚିତ ହେବେ ଏବଂ 3 ବର୍ଷ ପରେ ବା 4 ବର୍ଷ ପରେ, ଅର୍ଥାତ୍ 26-27 ମସିହାରେ ସେ ଆସି ଉଦ୍ଘାଟନ କରିବେ।
ଓକେ, ମୁଁ ଏକଥା ପ୍ରସନ୍ନ ମହାନ୍ତିଙ୍କର ପ୍ରତିକ୍ରିୟା ଟିକେ ନେଇଯାଉଛି ଏ ବାବଦରେ। ପ୍ରସନ୍ନ ମହାନ୍ତି, ପ୍ରଧାନମନ୍ତ୍ରୀ ଏଇ ଯୋଉ କଥା ଯେ ନିଜେ ପ୍ରଧାନମନ୍ତ୍ରୀ ପୁରୀ ଆସି ଏଇ ଏୟାରପୋର୍ଟର ଲୋକାର୍ପଣ କରିବେ, ଏଥିରେ ସେ କଥା କୁହାଯାଇନି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ଲୋକାର୍ପଣ କରିବେ। ଏଥିରୁ ପ୍ରକୃତରେ ଆପଣଙ୍କ ଆକଳନ ଏବଂ ଆପଣଙ୍କ ସମୀକ୍ଷା କ'ଣ କହୁଛି?
ଦେଖନ୍ତୁ, ଇସାରାରେ ବହୁତ ଜିନିଷ କହିହୁଏ, କିନ୍ତୁ କଥାଟି ହେଉଛି ଗୋଟିଏ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ବା ଯଦି କୌଣସି କେନ୍ଦ୍ର ସହିତ କୌଣସି ସମ୍ପର୍କ ଡେଭଲପ କରାଯାଏ, ତାକୁ କେହି ଅନ୍ୟ ଅର୍ଥରେ ବିଚାର କରିବା ଉଚିତ ନୁହେଁ। ପ୍ରଥମ ହେଉଛି ରାଜ୍ୟର ବୃହତ୍ତର ସ୍ୱାର୍ଥ ଏବଂ ଗୋଟିଏ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର ରାଜ୍ୟ ଭିତରେ ଉତ୍ତମ ସମ୍ପର୍କ ରହିବା ଦରକାର। କିନ୍ତୁ ଅନେକ ସମୟରେ ଦେଖାଯାଉଛି ରାଜନୈତିକ କାରଣରୁ ଏ ସମ୍ପର୍କରେ ଗୋଟେ କାଦୁଅର ଛିଟା ଲାଗିଯାଉଛି। ଯୋଉଠି ବିପକ୍ଷ ଦଳ ରହୁଛନ୍ତି ଶାସନ ବ୍ୟବସ୍ଥାରେ, କେନ୍ଦ୍ରରେ ଆଉ ଗୋଟିଏ ଦଳ ରହୁଛି, ସେଠି କେନ୍ଦ୍ର ରାଜ୍ୟ ଭିତରେ ତୁତୁ
ଇସାରା ଆକ୍ଚୁଆଲି କୋଉଠି?
ନା, ନିଶ୍ଚିତ ଭାବରେ ଏଠି ଆଜି ଯୋଉ କଥାଟି ହେଲା ସେଥିରୁ ତ ସ୍ପଷ୍ଟ ଜଣାପଡୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁ ନ କହିକି ସେ ପରୋକ୍ଷରେ ସେ ଚାହୁଁଛନ୍ତି ଯେ ମୋଦି ଆସିକି ଉଦ୍ଘାଟନ କରନ୍ତୁ, ସେ ଗୋଟେ ଇସାରା ଦେଲେ। ଏବଂ ଏ ଭିତରେ କିଛି ଘଟଣା ଘଟିଯାଇଛି। ଦେଖନ୍ତୁ, ସମଦୂରତା କଥା ନବୀନ ବାବୁ ବାରମ୍ବାର କହିକି ଆସୁଛନ୍ତି ନିଶ୍ଚିତ ଭାବରେ, କିନ୍ତୁ ଏ ଭିତରେ କିଛି ଘଟଣା ଘଟିଛି ଯାହାକୁ ନେଇକି ଗୋଟେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି, ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି ଯେ ନବୀନ ବାବୁ ଟିକେ ଅଧିକ ଘନିଷ୍ଠ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କ ସହିତ ବା ବିଜେପି ସହିତ। କାରଣ ମଧ୍ୟ ଅଛି ନିଶ୍ଚିତ ଭାବରେ। ଆପଣ ଦେଖିବେ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ଆସୁଛି ଯେ ଏଇଟା ନବୀନ ବାବୁଙ୍କର ଆବଶ୍ୟକତା ନା ମୋଦିଙ୍କର ବାଧ୍ୟବାଧକତା? ଇଏ ମଧ୍ୟ ଗୋଟେ ବିଚାରଯୋଗ୍ୟ ବିଷୟ। କାରଣ ବର୍ତ୍ତମାନ ଦେଖନ୍ତୁ, ଓଡ଼ିଶାର ତ ଆବଶ୍ୟକତା ଅଛି ଆମର କେନ୍ଦ୍ରର ଓଡ଼ିଶା ଏକ ପ୍ରୋବ୍ଲେମାଟିକ୍ ଷ୍ଟେଟ୍, ଏଠି ବହୁତ ଆବଶ୍ୟକତା ରହିଛି କେନ୍ଦ୍ରର ସହଯୋଗ ଏବଂ ଗୋଟେ ଭଲ ପର୍ବ ମଧ୍ୟ ଆରମ୍ଭ ହେଇଛି। ଦେଖନ୍ତୁ, ଯେଭଳି ଭାବରେ 9 ବର୍ଷରେ 51,000 କୋଟି ଟଙ୍କା ଆପଣ ଆସିଛି ଓଡ଼ିଶାକୁ, ଇଏ ଗୋଟେ ବଡ଼ ଭଲ ସୂଚନା। ଏବଂ ରେଲୱେ କ୍ଷେତ୍ରରେ ଆମେ ସବୁବେଳେ ଅଭିଯୋଗ କରିକି ଆସୁଥିଲେ ଯେ ଓଡ଼ିଶାକୁ ଅବହେଳା କରାଯାଉଛି, କିନ୍ତୁ ବର୍ତ୍ତମାନ ଆମେ ଓଡ଼ିଶା ଯେତିକି ଡିମାଣ୍ଡ କରୁନି ତାଠୁ ଅଧିକ ରେଳ ବଜେଟରେ ଆସୁଛି କିଛି ବର୍ଷ ଧରି ରେଳ ବଜେଟକୁ ଯଦି ଆମେ ଦେଖିବା। ତେଣୁ ଏ ଟ୍ରେଣ୍ଡକୁ ତ ସମସ୍ତେ ସ୍ୱାଗତ କରିବେ ନିଶ୍ଚିତ ଭାବରେ। ତେଣୁ ଓଡ଼ିଶା ଡିମାଣ୍ଡ କରୁ ବା ନ କରୁ, ଯଦି ଆମକୁ ଅଧିକ ଅନୁଦାନ ମିଳୁଛି, ଆକୁ ସମସ୍ତେ ସବୁବେଳେ ସ୍ୱାଗତ କରିବା ଉଚିତ। ଏବଂ ଏଠି ବର୍ତ୍ତମାନ ଆମେ ରାଜନୈତିକ କାରଣ ନିଶ୍ଚିତ ଭାବରେ ଏ ଆଡଭାନ୍ସ ନିମନ୍ତ୍ରଣ ଗୋଟିଏ ସୂଚନା ସେଇ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କର ଯୋଉ ସମ୍ପର୍କ ବର୍ତ୍ତମାନ ନୀତିଶ କୁମାର ନିକଟରେ ଓଡ଼ିଶାରେ ନିକଟରେ ନୀତିଶ କୁମାର ଆସିଥିଲେ ଓଡ଼ିଶାକୁ, ତାଙ୍କ ସହିତ ଯେତେବେଳେ ଯୋଉ ଆଲୋଚନା ହେଲା ସେ ସମ୍ପର୍କରେ ଏଠି ଗଣମାଧ୍ୟମକୁ ଯୋଉ ସୂଚନା ଦିଆଗଲା, ବିଶେଷ କିଛି କୁହାଗଲା ନାହିଁ ଯେ ଆମ ଭିତରେ କୌଣସି ରାଜନୈତିକ ଆଲୋଚନା ହେଇନି।
ଆଡଭାନ୍ସ ନିମନ୍ତ୍ରଣ ଆସିଥିଲେ,
ତାପରେ ହଠାତ୍ ନବୀନ ପଟ୍ଟନାୟକ ଯିବା, ଦିଲ୍ଲୀ ଯିବା, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଏବଂ ସେଠି କହିବା ତୃତୀୟ ସମ୍ମୁଖ ସହିତ ନାହିଁ, ଏଇ କଥାଟା ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ, ଓଡ଼ିଶାରେ ମଧ୍ୟ ଚର୍ଚ୍ଚାର ବିଷୟ ଯେ ନିକଟତର ହେଉଛନ୍ତି। ଆଜି ଯୋଉ ଘଟଣା ଘଟିଲା, ତାପରେ ପରେ ଆଜି ଯୋଉ ଘଟଣାଟି ଘଟିଲା ଯେ ଆମର ବନ୍ଦେ ଭାରତ ଟ୍ରେନର ଯୋଉ ଚଳାଚଳ ସମୟରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ, ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ ମିତ୍ର ବୋଲି ସମ୍ବୋଧନ କଲେ, ଇଏ ଗୋଟେ ରାଜନୈତିକ ଶିଷ୍ଟତା, ସୌଜନ୍ୟବୋଧ ରହିବା ଉଚିତ। ମିତ୍ର ବୋଲି କହିଦେଲେ ଯେ ତାଙ୍କ ସହିତ ମେଣ୍ଟ କରିଦେଲେ ସେ କଥା ନୁହେଁ, କହିବା ଉଚିତ ଏବଂ ଆକୁ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ମଧ୍ୟ ସମସ୍ତେ ବିଚାର କରିବା ଦରକାର।
ଶିଷ୍ଟାଚାର।
ଯେ ସେ ତାଙ୍କ ମିତ୍ର ବୋଲି ସମ୍ବୋଧନ କଲେ ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ଯେଉଁ ଡିମାଣ୍ଡ ଗୁଡ଼ିକ ରଖିଲେ, ସେଥିରେ ମଧ୍ୟ ରାଜ୍ୟର ବୃହତ୍ତର ସ୍ୱାର୍ଥ ରହିଛି। ତେଣୁ ଆମେ ଆଶା କରିବା ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କ ଭିତରେ ଯେଉଁ ସମ୍ପର୍କ କଥା ଆମେ ଆଲୋଚନା କରୁଛେ, ତାକୁ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ଆଲୋଚନା କରିବା କଥା। କିନ୍ତୁ ଦେଶର ରାଜନୈତିକ ବାତାବରଣ ଏବଂ ରାଜ୍ୟର ବାତାବରଣକୁ ନେଇକି ଯଦି ଆମେ ସମ୍ପର୍କକୁ ଆଲୋଚନା କରିବା, ଏଥିରେ ରାଜନୀତି ତ ନିଶ୍ଚିତ ଭାବରେ ରହିଛି ହିଁ ରହିଛି। କର୍ଣ୍ଣାଟକ, ମୁଁ ଖାଲି ଏଠି କଥା କହିଦେଉଛି, କର୍ଣ୍ଣାଟକ ନିର୍ବାଚନର ପରିଣତି ଏବେ ନିଶ୍ଚିତ ଭାବରେ ଏନଡିଏ ପାଇଁ ଗୋଟେ ଚିନ୍ତାର କାରଣ ହେଇଛି। 24ର ଟାଲି କ'ଣ ରହିବ ତାକୁ ନେଇକି ଏନଡିଏର କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ସନ୍ଦିହାନ, ତାକୁ ସ୍ୱୀକାର କରିବାକୁ ପଡ଼ିବ।
ଏନଡିଏ ବି ଆକଳନ କରିପାରୁନି।
ତେଣୁ ତାଙ୍କର ଯେଉଁମାନେ ଘନିଷ୍ଠ ସହଯୋଗୀ, ଏମାନେ ମେଣ୍ଟରେ ନ ରହିଲେ ମଧ୍ୟ ନବୀନ ପଟ୍ଟନାୟକ ଏବଂ ତାଙ୍କ ଦଳ ଯେଉଁଭଳି କ୍ରାଇସିସ୍ ବେଳେ ସହଯୋଗ କରିକି ଆସିଛନ୍ତି ବିଜେପିକୁ ବା ଏନଡିଏକୁ, ସେ ଦୃଷ୍ଟିରୁ ବର୍ତ୍ତମାନ ଫାଷ୍ଟ ପ୍ରାୟୋରିଟି ହେବେ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ଯେ 24 ପାଇଁ ଯେତେବେଳେ ବଳ ଗୋଟିଏକୁ ଚେଷ୍ଟା କରିବ ଏନଡିଏ ବା ବିଜେପି, ସେତେବେଳେ ନବୀନ ପଟ୍ଟନାୟକଙ୍କୁ ଗୋଟେ ଭଲ ବାତାବରଣ ଭିତରେ ରଖିବା ଏବଂ ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା, ଏଇଟା ହେଉଛି ବିଜେପି ପାଇଁ ଏକ ଆବଶ୍ୟକତା, ସମୟର ଆବଶ୍ୟକତା ଏ ବର୍ତ୍ତମାନ। କାରଣ
ଏକଥା ଆପଣ ବୁଝିଲେଣି ନା ନାଇଁ ବିରୋଧ ତ୍ରିପାଠୀ, ଯେ ହୁଏତ ଆପଣଙ୍କ ପାଖରେ ଥିବା ସହଯୋଗୀ ଦଳମାନେ ଯେତିକି ଆନୁଗତ୍ୟ ପ୍ରଦର୍ଶନ କରୁନାହାନ୍ତି, ଯେତିକି ଓବ୍ଲିଗେସନ ନାହିଁ, ନବୀନ ପଟ୍ଟନାୟକ ସେତିକି ଡିପେଣ୍ଡେବୁଲ ବା ଭରସାଯୋଗ୍ୟ ଆପଣଙ୍କ ପାଇଁ। ଏକଥା ବହୁ କ୍ଷେତ୍ରରେ ନବୀନ ପ୍ରମାଣିତ ବି କରିସାରିଛନ୍ତି।
ଦେଖନ୍ତୁ, ନବୀନ ବାବୁଙ୍କୁ ଯିଏ ପାଖରୁ ଦେଖିଛି, ନାଇଁ, ନବୀନ ବାବୁଙ୍କୁ ଯିଏ ପାଖରୁ ଦେଖିଛି, ନବୀନ ବାବୁଙ୍କୁ ଯିଏ ପାଖରୁ ଦେଖିଛି, ସେ କେବେ ବି ବିଶ୍ୱାସଯୋଗ୍ୟ ବ୍ୟକ୍ତିତ୍ୱ ନଥିଲେ, କେବେ ବି ବିଶ୍ୱାସଯୋଗ୍ୟ ବ୍ୟକ୍ତିତ୍ୱ ନଥିଲେ।
ତାଙ୍କ ପୁରୁଣା ସମ୍ପର୍କ ନୀତିଶ କୁମାରଙ୍କ ସହିତ ସେ ଭୁଲି ଯାଇପାରନ୍ତି, କିନ୍ତୁ ଆପଣଙ୍କ ସହିତ ବୁଝାମଣାକୁ ଭଲ ଭାବରେ ବୁଝିଛନ୍ତି ସେ। ଆଉ କେତେ ସମର୍ଥନ କଲେ ଆପଣ ତାଙ୍କୁ କହିବେ ବିଶ୍ୱାସଯୋଗ୍ୟ?
ଭାଷଣରେ କିଏ କଣ କହିଦେଲା, କାରଣ ଆମେ ତାଙ୍କ ସହିତ ପାଖାପାଖି 12 ବର୍ଷ ଧରିକରି ମେଣ୍ଟରେ ଥିଲୁ, 9 ବର୍ଷରେ ଓଡ଼ିଶାରେ ସରକାର ଚଲେଇଥିଲୁ। କେତେ ସିଏ ନିର୍ଭରଯୋଗ୍ୟ, କେତେ ସିଏ ସହଯୋଗୀ ଦଳ ଉପରେ ହାବି ହୁଅନ୍ତି, କେତେ କରନ୍ତି, ସେ ସବୁ କଥା ଦେଖି ସାରିଛୁ।
ଆଜ୍ଞା, 19 ପରେ ଟିକେ ଚିନ୍ତା କରନ୍ତୁ। ପୁରୁଣା ସମ୍ପର୍କରେ ବେଳେ ବେଳେ ଫାଟ ହୁଏ, କିନ୍ତୁ 19 ପରେ ଦେଖନ୍ତୁ।
ନା, କିନ୍ତୁ କଥା ହଉଛି ସମ୍ପର୍କ ଅପେକ୍ଷା ଆଜି ଦିନରେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ହଉଛି ସବୁଠାରୁ ବଡ଼ କଥା। ଆଜି ଓଡ଼ିଶାରେ ଯୋଉ ପ୍ରକାର ଭାବରେ ଗୋଟେ ଅପାରଗ ସରକାର ଚାଲିଛି, ଓଡ଼ିଶାରେ ଯୋଉ ପ୍ରକାର ଭାବରେ ନିର୍ବାଚିତ ବ୍ୟକ୍ତି ମାନେ ଯୋଉମାନେ ନିର୍ବାଚିତ ହେଇକି ଆସନ୍ତି, ସେମାନଙ୍କର କୌଣସି କଥା ନାହିଁ।
ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଦେଖନ୍ତୁ, ଶିବସେନା ସହିତ ଆପଣଙ୍କ ସମ୍ପର୍କ,
ଆଜି ଅଫିସର ରାଜ ଚାଲିଛି, ୟା ବିରୁଦ୍ଧରେ ମଧ୍ୟ ଜନମତ ତିଆରି ହେଉଛି।
ଶୁଣନ୍ତୁ, ଆପଣଙ୍କ ସହିତ ଦିନେ ନୀତିଶ କୁମାରଙ୍କ ସମ୍ପର୍କ, ଆପଣଙ୍କ ସହିତ ଦିନେ ମମତା ବାନାର୍ଜୀଙ୍କ ସମ୍ପର୍କ, ଆପଣଙ୍କ ସହିତ ଦିନେ ଉଦ୍ଧବ ଠାକରେଙ୍କ ସମ୍ପର୍କ, ସେମାନେ ଆଜି କେତେ ବିଷୋଦ୍ଗାର କରି ଆପଣଙ୍କ ବିରୋଧରେ ମେଣ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି।
ଅକାଳୀ ଦଳ ମଧ୍ୟ।
ଅକାଳୀ ଦଳ କଥା ଦେଖନ୍ତୁ ତ, ସବୁଠାରୁ ଆପଣଙ୍କ ଘନିଷ୍ଠ ସହଯୋଗୀ ଶିବସେନା ଏବଂ ଅକାଳୀ ଦଳ। ଦେଖନ୍ତୁ, ନବୀନ ପଟ୍ଟନାୟକ କେବେ ଆପଣଙ୍କ ବିରୋଧରେ ଯାଇକି କହିଛନ୍ତି କି ଫିଜିକାଲି? କାଳେ ଆପଣ ବିଶ୍ୱାସ କରିବେ ନାହିଁ, ମୌଖିକ ଭାବରେ ସେ ଫିଜିକାଲି ପ୍ରେଜେଣ୍ଟ ହେଇକି କହିଲେ, ଭାଇ ମୁଁ ତୃତୀୟ ସାମୁଖ୍ୟ ସହିତ ନାହିଁ। ଅର୍ଥାତ୍ ଏକଥା ତ ଲୋକେ ବୁଝିଯିବେ ନା, ଲୋକେ ତ ଏତେ ବୋକା ବି ନୁହନ୍ତି। ଲୋକ ତ ସିଧା ବୁଝିଲେ, ଭାଇ ତୃତୀୟ ସାମୁଖ୍ୟ ସହିତ ନାହାନ୍ତି ମାନେ ମୁଁ ଆପଣଙ୍କ ସହିତ ଅଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଭବାନୀ ବାବୁ ଆଉ ଗୋଟେ କଥା ମଧ୍ୟ କହୁଛି। ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ରାଜନୀତିକି ଦେଖି ଦିଅନ୍ତୁ, କୌଣସି ସମୟରେ ଯିଏ ମୁଖ୍ୟ ବିରୋଧୀ ଦଳ ଥାଏ, ଶାସକ ଦଳ ସାଙ୍ଗରେ କୌଣସି ପ୍ରକାର ସମ୍ପର୍କ ନଥାଏ ଏବଂ ବିଭିନ୍ନ ସମୟରେ ଓଡ଼ିଶାର ଜନମତକୁ ବିଭ୍ରାନ୍ତ କରିବା ପାଇଁ, ବିଭିନ୍ନ ସମୟରେ ଗୋଟେ ଗୋଳିଆ ବାତାବରଣ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ହଉ କିମ୍ବା ତାଙ୍କ ଦଳ ତରଫରୁ ହୁଏତ ଇଏ ଗୋଟେ ଅପପ୍ରଚାର ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ମୁଖ୍ୟ ବିରୋଧୀ ଦଳ ହିସାବରେ ଆଜି ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହିତ ଅଛି ଏବଂ ବିଜୁ ଜନତା ଦଳ ସରକାର
ପ୍ରସନ୍ନ ମହାନ୍ତି କିଛି କହିବାକୁ
ନାଇଁ, ମୁଁ
କେଳେଙ୍କାରୀ ବିରୁଦ୍ଧରେ ଅଛି
ଚାହୁଁଛନ୍ତି?
ଖାଲି
ଏବଂ ସେ କଥାକୁ ନେଇକରି ଯୋଉ ପର୍ଯ୍ୟନ୍ତ ଲଢ଼େଇ କରିବା
ପ୍ରସନ୍ନ ମହାନ୍ତି କିଛି
ମୁଁ ଗୋଟେ
ପର୍ଯ୍ୟନ୍ତ କରିବ ଏବଂ 2024 ମସିହାରେ ନିଶ୍ଚିତ ଭାବରେ ଓଡ଼ିଶାରେ
ଓକେ,
ଭବାନୀ ବାବୁ, ଏଇଠି ଖାଲି ଗୋଟିଏ
ଡବଲ ଇଞ୍ଜିନ ସରକାର ହେବ।
ହଁ, ଓକେ ଓକେ,
ସନ୍ଦେହ ଆସୁଛି। ଏଇ ଯୋଉ ସମ୍ପର୍କ, ଏଇଟା କେନ୍ଦ୍ର ବିଜେପି ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ ଏବଂ ସ୍ୱାଗତଯୋଗ୍ୟ, ଯୋଉଟାକି ରାଜ୍ୟ ବିଜେପି ପାଇଁ ସମସ୍ୟା ସୃଷ୍ଟି କରିଛି। ବିଜେପିର ଦୁଇଟି ଦିଗ, ଆମେ ଦୁଇଟି ଫେସ୍ ଦେଖୁଛେ, ଗୋଟେ କେନ୍ଦ୍ର ବିଜେପି, ଗୋଟେ ରାଜ୍ୟ ବିଜେପି। ରାଜ୍ୟରେ ବିଜେପି ବିରୋଧୀ ଦଳ, କିନ୍ତୁ କେନ୍ଦ୍ରରେ ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି, ତା ପାଇଁ ଅଧିକ ସାଥୀ ଗୋଟେଇବାର ଆବଶ୍ୟକତା ରହିଛି ଏବଂ ଏଇ ପରିସ୍ଥିତିରେ ଜଣେ ବିଶ୍ୱସ୍ତ ସାଥୀ ନବୀନ ପଟ୍ଟନାୟକଙ୍କୁ ସେ କେବେ ବି କରଛଡ଼ା କରିବାକୁ ଚାହିଁବେ ନାହିଁ।
ବିପଦର ବନ୍ଧୁ।
ତେଣୁ ଇଏ ଏକ ରାଜନୈତିକ ବାଧ୍ୟବାଧକତା, ଏଥିରେ କିଛି କହିବାର ନାହିଁ। ତେଣୁ ଏଇ ଯୋଉ ଆଭିମୁଖ୍ୟ, କେନ୍ଦ୍ର ବିଜେପି ନବୀନ ବାବୁଙ୍କ ପ୍ରତି ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛି, ରାଜ୍ୟ ବିଜେପି ନେତୃତ୍ୱ ଆଉ ଗୋଟେ ଆଭିମୁଖ୍ୟ ଗ୍ରହଣ କରୁଛି, ଏଇ ଯୋଉ କନଫ୍ୟୁଜନ, ଏଇଟା ଭୋଟରମାନଙ୍କୁ ଆହୁରି ବିଭ୍ରାନ୍ତିରେ ପକାଉଛି। ତେଣୁ ଏ କେନ୍ଦ୍ରର ନେତାମାନେ ଯୋଉ ସମ୍ପର୍କ ରଖୁଛନ୍ତି ଏବଂ ଯୋଉ ପ୍ରକାର ଆଭିମୁଖ୍ୟ ପୋଷଣ କରୁଛନ୍ତି, ରାଜ୍ୟରେ ମଧ୍ୟ ସେ ଆଭିମୁଖ୍ୟ ରହିବା ଦରକାର।
ଓକେ ଗଣେଶ୍ୱର ବେହେରା, ଏ ସମ୍ପର୍କ କିନ୍ତୁ ଆପଣ ଆଉ ସୃଷ୍ଟି କରିପାରିବେନି। 24 ପାଇଁ ତ ଆଉ ଚିନ୍ତା କରନ୍ତୁନି, 29 ଆଡ଼କୁ ଯଦି ହବ ହବ, ନହେଲେ ନାହିଁ। ନବୀନ ଆକଳନ କରୁଛନ୍ତି ଯେ 24ରେ କେନ୍ଦ୍ରରେ ମୋଦି ଏବଂ ରାଜ୍ୟରେ ନବୀନ। ଆପଣ ରଣନୀତି ବଦଳାନ୍ତୁ ଏବଂ ଆକଳନ ବି ବଦଳାନ୍ତୁ। ଏ ମେଣ୍ଟ ଆଉ ତୃତୀୟ ସାମୁଖ୍ୟ 29 ଆଡ଼ିକି କ'ଣ ହେଇପାରେ, 24ରେ ତ ବିଲକୁଲ ନୁହେଁ।
ନାଇଁ, ମୁଁ ଆପଣଙ୍କ ଭବିଷ୍ୟବାଣୀ ସହିତ ଏକମତ ହେଇପାରୁନି, କାରଣ ଏକଥା କୋଉଠି ନବୀନ କହିନାହାନ୍ତି, କ'ଣ ଭାବୁଥିବେ ଭିନ୍ନ କଥା, କିନ୍ତୁ ନବୀନଙ୍କ ପାଇଁ ଆଉ ମୋଦି ବର୍ତ୍ତମାନ ଏକାନ୍ତ ଅପରିହାର୍ଯ୍ୟ ଏବଂ ପରସ୍ପର ଦୁଇ ଜଣ ବର୍ତ୍ତମାନ ପରିପୂରକ। ଆପଣ ଏଇ ଯୋଉ 24ରେ ଭାବିବୁ ନାହିଁ ବା ଆଶା ତ୍ୟାଗ କରିବୁ, 29କୁ ଅପେକ୍ଷା କରିବୁ, ଆପଣ ଟିକେ ଅପେକ୍ଷା କରନ୍ତୁ। ଏଇ କଥାଟା ଯଦି ଆପଣ 24 ଜାନୁଆରୀ ଫେବୃଆରୀ ଆଲୋଚନା କରିବେ, ତାହେଲେ ତାର ଉତ୍ତର ଭିନ୍ନ ହବ। କିନ୍ତୁ ଏତେ ଆଗରୁ ଇଏ ଯୋଉ ଭବିଷ୍ୟବାଣୀ କରିକିରି କେବଳ ଆତ୍ମସନ୍ତୋଷ ଲାଭ କରିବା ବ୍ୟତୀତ କିଛି ନୁହଁ। ଦ୍ୱିତୀୟ କଥା ହେଉଛି, ଆପଣ ଟିକେ ବିଳମ୍ବରେ ମୋ ପାଖକୁ ଆସିଛନ୍ତି, ତେଣୁ ମୋତେ ଟିକେ ସହଯୋଗ କରିବେ ବୋଲି ମୁଁ ଅନୁରୋଧ କରେ। ଦ୍ୱିତୀୟରେ ଆପଣ ଜାଣନ୍ତି, ଏ ଯୋଉ ମୁଖ୍ୟମନ୍ତ୍ରୀ ଆଉ ପ୍ରଧାନମନ୍ତ୍ରୀଙ୍କ ସମ୍ପର୍କ ବା ବିଜେପି ବିଜେଡି ସମ୍ପର୍କ, ଇଏ ସଂକ୍ରାନ୍ତରେ ଗୋଟିଏ ମାନେ ଲୋକ କଥା ଅଛି। ଯିଏ ତିନି ମଣିଷର ପ୍ରକୃତି ଅନୁସାରେ ତାଙ୍କୁ ତିନି ଭାଗରେ ବିଭକ୍ତ କରାଯାଇଛି। ଜଣେ ହେଲେ ଉତ୍ତମ, ଜଣେ ହେଲେ ମଧ୍ୟମ ଏବଂ ଆଉ ଜଣେ ହେଲେ ଅଧମ। ଅଧମ ଟିକିଏ ଯିଏ ଜମା ବୋଲ ମାନେ ନାହିଁ, ଅବୋଲ କରା। ମଧ୍ୟମ ଟିକିଏ ଯିଏ ଆଜ୍ଞା ପାଳନ କରେ, ଆଉ ଉତ୍ତମ ଟିକିଏ ଯିଏ ମନ ଜାଣି ସେବା କରେ। ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମହୋଦୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କର ବା ବିଜେପିର ମନ ଜାଣି କାମ କରୁଛନ୍ତି, ସେ ଉତ୍ତମ ଶ୍ରେଣୀର ଅନ୍ତର୍ଭୁକ୍ତ। ତେଣୁ ତାଙ୍କର ମାନେ କୌଣସି ଯୋଉ ଢଳୁଛି ନୁହେଁ, ଢଳି ଚାଲିଛି ବାକ୍ୟଟା ସଂଶୋଧନ କରି କହିଲେ ଅଧିକ ପ୍ରଯୁଜ୍ୟ ହେବ। ତାପରେ ତୃତୀୟ କଥା ହେଉଛି, ଆପଣ ଦେଖିବେ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ମହାନ୍ତି, ମୁଁ ତାଙ୍କ ସହିତ ଏକମତ ଯେ ବିଜେପିର ବର୍ତ୍ତମାନ ଯୋଡ଼ିଏ ମୁହଁ, ଗୋଟିଏ ରାଜ୍ୟ ପାଇଁ, ଗୋଟିଏ ହେଲା ରାଷ୍ଟ୍ର ପାଇଁ। ତେଣୁ ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ ଏବଂ ବର୍ତ୍ତମାନ ସର୍ବପ୍ରଧାନ ରାଷ୍ଟ୍ରୀୟ ଦଳ। ତେଣୁ ରାଷ୍ଟ୍ରୀୟ ଦଳରେ ରାଷ୍ଟ୍ରୀୟ ଆଭିମୁଖ୍ୟ ଏବଂ ରାଷ୍ଟ୍ରୀୟ ସିଦ୍ଧାନ୍ତ ହିଁ ଚୂଡ଼ାନ୍ତ। ତେଣୁ ରାଷ୍ଟ୍ରୀୟ ଆଭିମୁଖ୍ୟ ଯେତେବେଳେ ବିଜେଡି ସପକ୍ଷରେ, କାରଣ ଆପଣ ଦେଖନ୍ତୁ ସାରା ଭାରତ ବର୍ଷରେ ଯଦି ମାତ୍ର ଦୁଇ ଜଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱସ୍ତ, ଅନୁଗତ, ବିଶ୍ୱ ଭରସାଯୋଗ୍ୟ, ସିଏ ହେଉଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଦୁଇ ଜଣଙ୍କ ଭିତରେ ତୁଳନା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଗରେ। ଯେଉଁଦିନ ତାଙ୍କୁ ଭେଟ କଲେ ଶ୍ରୀଯୁକ୍ତ ନୀତିଶ କୁମାର, ତା ପରଦିନ କାଳ ବିଳମ୍ବ ନ କରି, କାଳେ ସନ୍ଦେହ ସୃଷ୍ଟି ହେବ ସେଥିପାଇଁ ତାଙ୍କର ରାଜନୈତିକ ମାନେ ଏଇ ଯୋଉ ବୁଦ୍ଧିମତ୍ତାକୁ ମଧ୍ୟ ମୁଁ ତାରିଫ କରୁଛି। ତୁରନ୍ତ ଯାଇ କହିଦେଲେ ଯେ ନାହିଁ, ମୁଁ ତାଙ୍କୁ ସ୍ପଷ୍ଟ ମନା କରି ସଫେଇ ଦେବାକୁ ଯାଇଥିଲି।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଏ ବାବଦରେ ଆପଣଙ୍କ ମତ କ'ଣ?
ରାଜନୈତିକ ଯେତେବେଳେ କିନ୍ତୁ ଏହା ସତ୍ୟ ଯେ ସେ ନିରପେକ୍ଷ ନୁହନ୍ତି। He is not non aligned, he is much aligned, he is aligned with Bharatiya Janata Party.
Okay, ଠିକ ଅଛି। ଆପଣ କାଲି ସରକାରକୁ ବି ଆସନ୍ତୁ, ସେ ଏଭଳି ସ୍ଥିତି ଆପଣଙ୍କ ସମୟରେ ମଧ୍ୟ ସୃଷ୍ଟି ହୋଇପାରେ। ସେ କଥା ମଧ୍ୟ ନବୀନ ପଟ୍ଟନାୟକ ଯେତେବେଳେ ଅନପ୍ରେଡିକ୍ଟେବଲ ବୋଲି କୁହାଯାଏ।
ଅସମ୍ଭବ। ହଁ, କାରଣ ଏଇଟା ତ ସ୍ପଷ୍ଟ ଇଣ୍ଡିକେସନ।
ଏ ଅନୁଭୂତି ଆପଣଙ୍କର ବି ଅଛି, ଅଳ୍ପ ବହୁତ, ଅପେକ୍ଷାକୃତ କମ ଥାଇପାରେ।
ତେଣୁ ସିଏ ହଁ, ଆପଣ ଯଦି ପଚାରିବେ ଟଙ୍କା ତୁ କାହାର, ମୁଁ ଯାହା ପକେଟରେ ଅଛି ତାର। ଅନୁପ ଭାବରେ ଯଦି ପଚାରିବେ ଆପଣ କାହାର, ନା ଯିଏ କେନ୍ଦ୍ରରେ କ୍ଷମତାରେ ଅଛି ମୁଁ ତାର। କେନ୍ଦ୍ର ସରକାରଙ୍କ ପ୍ରତି ଦୁର୍ବଳତାର ହେତୁ କଣ ଆପଣ ଜାଣନ୍ତି?
ମାତ୍ରା ଟିକେ ଅଧିକ ହେଇପାରେ ଏନଡିଏ ପ୍ରତି, କିନ୍ତୁ ଆପଣଙ୍କ ପ୍ରତି ଯେ ପୁରା କିଛି ମାତ୍ରାରେ ଭଲ ପାଇବା ନଥିଲା, ଆନୁଗତ୍ୟ ନଥିଲା, ସମର୍ଥନ ଆପଣଙ୍କୁ ସେ ଦେଇନାହାନ୍ତି ସେମିତି ନୁହେଁ, ଅପେକ୍ଷାକୃତ ମାତ୍ରା ଅଧିକ ହେଇପାରେ।
ଖାଲି ଗୋଟେ କହିବାର କଥା ଅଛି ଏଠି, ଗଣେଶ୍ୱର ବାବୁ ଯୋଉ କଥା କହୁଛନ୍ତି ଯେ କଂଗ୍ରେସ ସମୟରେ ଯେ ବିଜେଡିର ଭଲ ସମ୍ପର୍କ ନଥିଲା କଂଗ୍ରେସ ସହିତ, ସେ କଥା ମଧ୍ୟ ନୁହେଁ। ଅନେକ କେନ୍ଦ୍ରମନ୍ତ୍ରୀ ସେ ସମୟରେ ଓଡ଼ିଶାକୁ ଆସିଛନ୍ତି, ଅନେକ କେନ୍ଦ୍ରମନ୍ତ୍ରୀ ଏଠି କଂଗ୍ରେସ ବିଜେଡି ସହିତ ଲଢୁଥିଲେ ମଧ୍ୟ ଅନେକ ଉପା ସମୟରେ ଅନେକ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିଛନ୍ତି, ଯେଉଁମାନେ କି ସାର୍ଟିଫିକେଟ ଇସ୍ୟୁ କରିକି ଯାଇଛନ୍ତି, ନବୀନ ପଟ୍ଟନାୟକ ସରକାରଙ୍କୁ ତାରିଫ କରିକି ଯାଇଛନ୍ତି। ତେଣୁ ଇଏ କଥା ହଉଛି, ତାରିଫ କରିବାରେ କିଛି ଅସୁବିଧା ମଧ୍ୟ ନାହିଁ। ଯଦି ଗୋଟେ ସରକାର ଭଲ କାମ କରୁଛି ବା କୋଉ କାମ ତାଙ୍କର ଭଲ ହଉଛି, ତାକୁ ଯଦି ତାରିଫ କରାଯାଏ ଏଥିରେ କିଛି ଦୋଷ ନାହିଁ। କିନ୍ତୁ କଥା ହଉଛି କେନ୍ଦ୍ର ରାଜ୍ୟ ଭିତରେ ସମ୍ପର୍କଟା ଭଲ ରହିବା ଉଚିତ, କିନ୍ତୁ ଦୁଇଟି ରାଜନୈତିକ ଦଳ ଭିତରେ ହୁଏତ ବିବାଦ ହେଇପାରେ। ବର୍ତ୍ତମାନ କନସେପ୍ଟ ଯୋଉଟା କୁହାଯାଉଛି କୋଅପରେଟିଭ ଫେଡେରାଲିଜିମ୍, ଯଦି ରାଜ୍ୟର ବିକାଶ ଆବଶ୍ୟକ ସେଥିରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟେ ଭଲ ସମ୍ପର୍କ ରହିବା ଆବଶ୍ୟକ। ଯଦି ସେ ଦୃଷ୍ଟିରୁ ନବୀନ ପଟ୍ଟନାୟକ କେନ୍ଦ୍ର ସହିତ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି ତାହା ସ୍ୱାଗତଯୋଗ୍ୟ, ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି। କିନ୍ତୁ ବିରୋଧୀ ଦଳ ଯେଉଁ ଅଭିଯୋଗଟି କରୁଛନ୍ତି ଯେ ସେ ନିଜର ସୁରକ୍ଷା ପାଇଁ ସେ ସମ୍ପର୍କ ବଢ଼ାଇବାକୁ ଚାହୁଁଛନ୍ତି ବା ତାଙ୍କର କିଛି ମନ୍ତ୍ରୀ ଯେଉଁ ପ୍ରକାର ଫସିକି ଅଛନ୍ତି, ଚିଟଫଣ୍ଡ କଥା କୁହନ୍ତୁ, ବିଭିନ୍ନ ପ୍ରକାର କଥା କୁହନ୍ତୁ, ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ବିରୋଧୀ ଦଳ ଯେଉଁ କଥାଟି ଉଠାଉଛନ୍ତି ଯେ ସେଇ କାରଣରୁ ହୁଏତ ଅଧିକ ନିକଟତର ହେବାକୁ ଚେଷ୍ଟା କରୁଛନ୍ତି। ଯଦି ଦ୍ୱିତୀୟ କାରଣଟି ସତ ହୋଇଥାଏ, ତାହେଲେ ତା ଅତି ସାଂଘାତିକ ନିଶ୍ଚିତ ଭାବରେ। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛେ ଯେ ଏଇ ସମ୍ପର୍କକୁ ନେଇକି ବର୍ତ୍ତମାନ ଯେଉଁ ଆଲୋଚନା ଚାଲିଛି, ଯଦି ରାଜ୍ୟର ବୃହତ୍ତ ଦେଖନ୍ତୁ, ରାଜ୍ୟ ଓଡ଼ିଶା ପାଇଁ ପ୍ରଥମେ ଆମେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଡିମାଣ୍ଡ କରୁଥିଲେ, ତାପରେ ବିଭିନ୍ନ ଡିମାଣ୍ଡ ବର୍ତ୍ତମାନ ଓଡ଼ିଶା ପାଇଁ ଯେହେତୁ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ତା ପାଇଁ ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ। ତେଣୁ ଏସବୁ ଦୃଷ୍ଟିରୁ ଏସବୁ ଡିମାଣ୍ଡକୁ ବଳିଷ୍ଠ ଭାବରେ ଉପସ୍ଥାପନ କରିବା ଏବଂ ତାକୁ କେନ୍ଦ୍ରଠାରୁ ହାସଲ କରିବା, ଏଇ ଯେଉଁ ପ୍ରୋସେସ୍, ଏଇ ପ୍ରୋସେସକୁ ଯଦି ମାନେ ଏଇ ପ୍ରୋସେସରେ ଆଗେଇଲା ବେଳେ ଯଦି କେତେବେଳେ କେନ୍ଦ୍ର ସହିତ ନିକଟତର ହେବାକୁ ପଡ଼େ, ତାହେଲେ ତା ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସ୍ୱାଗତଯୋଗ୍ୟ।
ନାଇଁ, ଯୋଉ ନାଇଁ, ଆଜିର ମନ୍ତବ୍ୟ
କିନ୍ତୁ ଦଳୀୟ ସୁରକ୍ଷା ପାଇଁ ବା ଦଳୀୟ ନେତାଙ୍କ ସୁରକ୍ଷା ପାଇଁ ଯଦି କେତେବେଳେ
ନା, ପ୍ରସନ୍ନ ମହାନ୍ତି, ମତେ ଟିକେ ଉତ୍ତର ଦିଅନ୍ତୁ ଯେ ଦିଲ୍ଲୀରେ ଭେଟଘାଟ ଏବଂ ଆଜିର ଏଇ ଯୋଉ ମନ୍ତବ୍ୟ, ଆଜିର ଯୋଉ ଅଭିଭାଷଣରେ ଯୋଉ ସେ କଥା ରଖିଲେ, ଇଏ ରାଜ୍ୟ ରାଜନୀତିର ସମୀକରଣକୁ ଭବିଷ୍ୟତରେ ବଦଳେଇ ପାରେ କି?
ନିଶ୍ଚିତ ଭାବରେ ମୁଁ ସେଇ କଥା କହିବା, ବର୍ତ୍ତମାନ ଆଜିର ଆଲୋଚନା ସେଇ ଭିତରେ କନସେନ୍ଟ୍ରେଟ୍ ହେବା ଉଚିତ। କାରଣ ବର୍ତ୍ତମାନ 24କୁ ନେଇ ଆମେ ଯେଉଁ ଚିତ୍ର ଆଙ୍କିବାକୁ ବର୍ତ୍ତମାନ ଯାଉଛେ, 24ର ଚିତ୍ରପଟ ଆମ ଆଗରେ ଯାହା ରହିଛି, ସେ ଦୃଷ୍ଟିରୁ ଏଠି ନୀତିଶ କୁମାର ଆସିବା, ତା ପରବର୍ତ୍ତୀ ନବୀନ ପଟ୍ଟନାୟକ ଯାଇକି ମୋଦିଙ୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଆଲୋଚନା କରିବା, ସେଠି ଗଣମାଧ୍ୟମ ଆଗରେ ବୟାନ ରଖିବା ଏବଂ ଆଜି ରେଲୱେ ପ୍ରୋଜେକ୍ଟର ରେଲୱେ ମାନେ ନୂଆ ରେଳ ଚାଲିଲା ବେଳେ ଯେଉଁ ପ୍ରକାର ବକ୍ତବ୍ୟ, ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ, ଆକୁ ଯଦି ଲକ୍ଷ୍ୟ କରାଯାଏ, ଗୋଟେ କୋଉଠି ନା କୋଉଠି ଗୋଟେ ମଧୁର ସମ୍ପର୍କ ଡେଭଲପ କରିବାରେ ଲାଗିଛି ଏବଂ ସେ ମଧୁର ସମ୍ପର୍କ 24 ଆଡ଼କୁ କେଉଁ ରୂପ ନେବ, ଯେଉଁ କଥାକୁ ବିରଞ୍ଚି ବାବୁ ପ୍ରେଡିକ୍ଟ କରୁଛନ୍ତି ଯେ ଏଇଟା ନବୀନ ବାବୁ ଅନପ୍ରେଡିକ୍ଟେବୁଲ, କିନ୍ତୁ ଆମେ ତ ଦେଖୁଛେ ବର୍ତ୍ତମାନ ସମ୍ପର୍କ ନିବିଡ଼ ହେଉଛି। ତେଣୁ ଏ ନିବିଡ଼ ସମ୍ପର୍କ ନିର୍ବାଚନକୁ କେଉଁ ରୂପ ଦେବ, କେଉଁ ରଙ୍ଗ ଦେବ ଏବଂ ଆର ପରିଣତି ଓଡ଼ିଶାରେ କ'ଣ ହେବ, ସେଇଟାକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ଗଭୀର ଭାବରେ ନିରୀକ୍ଷଣ କରୁଛନ୍ତି ଯେଉଁମାନେ ସେମାନେ।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସବୁ କଥାରେ ହଁ ମାରିବି, ବେଶୀ ବିରୋଧ ବି ମୁଁ କରିବି ନାହିଁ, କେନ୍ଦ୍ର ବିଜେପି ବିରୋଧରେ ତ ପଦୁଟିଏ କହିବି ନାହିଁ, ଇଏ ବର୍ତ୍ତମାନ ଷ୍ଟ୍ରାଟେଜି ନବୀନ ପଟ୍ଟନାୟକଙ୍କର।
ନାଇଁ, ଦେଖନ୍ତୁ, ସିଏ କ'ଣ
ଗୋଟେ କଥା ବିରଞ୍ଚି ଖାଲି କହିଦେଉଛି, ଯେତେବେଳେ ନିର୍ବାଚନ ଆସେ ଆମେ ଗୋଟିଏ କଥା ଦେଖୁଛେ, 19 ନିର୍ବାଚନ ପୂର୍ବରୁ ସେ କଥା ଦେଖିଥିଲେ, 14 ନିର୍ବାଚନ ମଧ୍ୟ ସେ କଥା ଦେଖିଥିଲେ, କେନ୍ଦ୍ର ବିରୁଦ୍ଧରେ ପୁରାପୁରି ଗୋଟେ ନାରା ଆରମ୍ଭ ହୋଇଯାଏ ଏଠି ଯେ କେନ୍ଦ୍ର ଅବହେଳା, କେନ୍ଦ୍ରୀୟ ଅବହେଳା ଗୋଟେ ମୁଖ୍ୟ ପ୍ରସଙ୍ଗ ଥାଏ।
ହଁ ଆଜ୍ଞା,
କିନ୍ତୁ ବର୍ତ୍ତମାନ ଯେତେବେଳେ 24 ଆଡ଼କୁ ଆମେ ଅଗ୍ରସର ହେଉଛେ, ସେଇ ସମୟରେ ଜଣାପଡ଼ୁଛି ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଦଳର କେନ୍ଦ୍ର ବିରୋଧୀ ନାରା କ୍ଷୀଣ ହେଇଯାଉଛି ଏବଂ କେନ୍ଦ୍ରରେ ଓଡ଼ିଶାକୁ ଯେଉଁ ପ୍ରକାର ଆକ୍ଷେପ, କେତେବେଳେ ପୋଡ଼ା ଟ୍ରାନ୍ସଫର୍ମ କରାଯାଉଥିଲା, କେତେବେଳେ ଅନ୍ୟ ଶବ୍ଦରେ ଆକ୍ଷେପ କରାଯାଉଥିଲା, ସେଇ ଶବ୍ଦ ମଧ୍ୟ ସମ୍ବଳ ନୀରବ
ଯେ ଆଗାମୀ ସମୟରେ ଆପଣଙ୍କ ଆଭିମୁଖ୍ୟ କ'ଣ ହବ ଶ୍ରୀଯୁକ୍ତ?
ନାଇଁ, ଦେଖନ୍ତୁ, ଆମର ଆଭିମୁଖ୍ୟ ହଉଛି ଏଇଆ
ନରମ ହେବାକୁ ଆରମ୍ଭ କରୁଛି।
ହଁ ଆଜ୍ଞା, ଗଣେଶ୍ୱର ଫେରୁଛି।
ଯେ ଗତ 3-4 ମାସ, ହଁ, 3-4 ମାସ ତଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିଥିଲେ।
ହଁ,
ଦୁଇ ଦୁଇ ଥର ଆସିକିରି ଓଡ଼ିଶା ସରକାରଙ୍କର କେଳେଙ୍କାରୀକୁ ମଧ୍ୟ ଲୋକଲୋଚନକୁ ଆଣିଛନ୍ତି।
ନାଇଁ, ସେତେବେଳେ କର୍ଣ୍ଣାଟକ ନିର୍ବାଚନ ହେଇନଥିଲା ନା?
କଣ କର୍ଣ୍ଣାଟକ ଇଲେକ୍ସନ ମଧ୍ୟ ଆମେ ୟା ପୂର୍ବ ଯେତେବେଳେ 2018 ମସିହାରେ ହେଇଥିଲା, ସେତେବେଳେ ମଧ୍ୟ ଆମେ ସରକାର ଗଠନ କରିନଥିଲୁ। କିନ୍ତୁ ସରକାର ଗଠନ ନ କଲା ପରେ ମଧ୍ୟ 28ରୁ 25 ସିଟ୍ କର୍ଣ୍ଣାଟକରେ ଜିତିଥିଲୁ। ଆପଣ ଯେତେବେଳେ 2024ର ନିର୍ବାଚନ ହବ, ଆପଣ ଦେଖିବେ 25ରୁ ଉର୍ଦ୍ଧ୍ୱ ସିଟ୍ ସେ ଜାଗାରେ ଜିତିବ।
ନାଇଁ, ବିଜେଡିର ଇଏ ମାତ୍ରାଧିକ ଆନୁଗତ୍ୟ ହେଇପାରେ ବା ଭୟ ହେଇପାରେ ବା କିଛି ବାଧ୍ୟବାଧକତା ବି ଥାଇପାରେ।
କିନ୍ତୁ ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଆମର ଷ୍ଟାଣ୍ଡ କ୍ଲିୟର କରିସାରିଛନ୍ତି ଓଡ଼ିଶା ବିଜେପିର କ'ଣ ହବ, ନମ୍ବର 1।
ଯେମିତି ପ୍ରସନ୍ନ ମହାନ୍ତି କହୁଛନ୍ତି ବିଜେଡି ପାଇଁ କିଛି ଆବଶ୍ୟକତା ବି ଥାଇପାରେ।
ନମ୍ବର 2 ହେଲା, ବିରୋଧୀ ସରକାର ରହିଲା ପରେ ମଧ୍ୟ ଓଡ଼ିଶାରେ କୌଣସି ସରକାର ଡିମାଣ୍ଡ କରିବା ପୂର୍ବରୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଭରପୁର ସହାୟତା ଓଡ଼ିଶାକୁ ଦଉଛନ୍ତି, ଭରପୁର ସହାୟତା।
ଆପଣ ପା କୋଅପରେଟିଭ ଫେଡରାଲିଜମର କଥା କହୁଛନ୍ତି।
ଆଜି କୋଷ୍ଟାଲ ହାଇୱେରେ 12,500 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସେଠି ହେଉଛି।
ନାଇଁ, ସେ କଥା ଆମେ ବୁଝିଛୁ।
ତ ଏସବୁ ଇନଭେଷ୍ଟମେଣ୍ଟର ଠିକ ଭାବରେ ରୂପାୟନ କରିବା ପାଇଁ, ତାକୁ ତଳେ କାମ କରିବା ପାଇଁ ଏ ଯୋଉ ଓଡ଼ିଶା ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ ଅଛି। ୟାକୁ ସଫଳ ସେତେବେଳେ ହବ ଯେତେବେଳେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଡବଲ ଇଞ୍ଜିନ ସରକାର ହିସାବରେ ଆସିକରି ଏ ଜାଗାରେ କାମ କରିବ, ସେତେବେଳେ ଯାଇକରି ଏ ସମସ୍ତ ବିକାଶକୁ ପୁରା ରୂପାୟନ ହେଇପାରିବ। ତେଣୁ କେନ୍ଦ୍ର ସରକାରଙ୍କ ଠାରୁ ପଇସା ଆସୁଛି, କେନ୍ଦ୍ର ସରକାରଙ୍କ ଠାରୁ ବିଭିନ୍ନ ପ୍ରୋଜେକ୍ଟ ଆସୁଛି। ଏସବୁ କଥା ଦେଖିଲା ପରେ ଆଜି ମଧ୍ୟ ଓଡ଼ିଶାରେ ଲୋକଙ୍କ ଭିତରେ ନରେନ୍ଦ୍ର ମୋଦି ସର୍ବାଧିକ ଲୋକପ୍ରିୟ ଥିବା କାରଣରୁ ହୁଏତ ଜନମତକୁ ଡାଇଭର୍ଟ କରିବା ପାଇଁ, ଏ କଥାକୁ ଲୋକଙ୍କ ଭିତରେ ଗୋଟେ ବିଭ୍ରାନ୍ତି ତିଆରି କରିବା ପାଇଁ ବିଜୁ ଜନତା ଦଳର ଗୋଟେ ପ୍ରାୟୋଜିତ ଏ ପ୍ରକାର ବକ୍ତବ୍ୟ ହେଇପାରେ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା,
କିନ୍ତୁ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସହିତ ଅଛି। ଭାରତୀୟ ଜନତା ପାର୍ଟି କେନ୍ଦ୍ରୀୟ ଯୋଜନାର ସଫଳ ରୂପାୟନ କେମିତି ଓଡ଼ିଶାରେ ହବ, ଓଡ଼ିଶାରେ ବିକାଶ ହବ, ସେ ଦୃଷ୍ଟିରୁ ଚେଷ୍ଟିତ ଅଛି।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ରେସ୍ପଣ୍ଡ କରନ୍ତୁ, କ'ଣ କହିବାକୁ ଚାହୁଁଥିଲେ ଆପଣ?
ଯୋଡ଼ିଏ ଓଡ଼ିଶାବାସୀ ଯୋଡ଼ିଏ ପରସ୍ପର ବିରୋଧୀ ଘଟଣା ଦେଖୁଛନ୍ତି। ଗୋଟିକରେ ଆଜି ଦେଖିଲେ ସ୍ୱୟଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମିତ୍ର ବୋଲି ସମ୍ବୋଧନ କଲେ, ସେଥିରୁ ଜଣାପଡ଼ିଲା ଯେ ତାଙ୍କ ସହିତ ମିତ୍ରତା ଅଛି ଏବଂ ଏ ମିତ୍ରତା କେବଳ ମାନେ ଏ ଯୋଉ ଭାଷାରେ ନାହିଁ, ତା ଭିତରେ ମଧ୍ୟ ମାନେ ଆନ୍ତରିକତା ଅଛି।
ଆପଣ ତାକୁ ରାଜନୈତିକ ଶିଷ୍ଟାଚାର ବୋଲି କାହିଁ ଭାବୁନାହାନ୍ତି?
ଟିକେ ସେଇ ଶିଷ୍ଟାଚାର ବେଙ୍ଗଲରେ ମିଳୁଛି, ସେ ଶିଷ୍ଟାଚାର ତେଲେଙ୍ଗାନାରେ ମିଳୁଛି, ସେଇ ଶିଷ୍ଟାଚାର ରାଜସ୍ଥାନରେ ମିଳୁଛି।
ଦିଦି କହୁଥିଲେ,
ସେଇଟା ଦୁର୍ଭାଗ୍ୟ। ଇଏ କ'ଣ ସଂଘୀୟ ବ୍ୟବସ୍ଥା?
ମୋ କଥା ମୁଁ ଦିଦି କହୁଛି।
ଇଏ ସଂଘୀୟ ବ୍ୟବସ୍ଥା ପ୍ରତି ଉପହାସ। ଏବଂ ଏଇଠି କାରଣ ଅଛି।
ଏବଂ ଦ୍ୱିତୀୟ
ଗଣେଶ୍ୱର ଭାଇ,
ନାଇଁ,
କଥାଟି ହେଲା, ମୁଁ
ସନ୍ଦେହ ବ୍ୟବସ୍ଥା ପାଇଁ
ମିତ୍ରତାରୁ ଯେ ଆପଣ
ଭାରି ଖୁସି ଓଡ଼ିଶାବାସୀ ଭାବରେ, ସେଥିପାଇଁ ଟିକେ ଟିକେ ଟିକେ
ସେତେବେଳେ ଉପାସ, ଯେତେବେଳେ ଓଡ଼ିଶାର ସାଂସଦ ମାନେ ଯାଇଥିଲେ ପାର୍ଲାମେଣ୍ଟରେ
ହଁ,
ଟିକେ ସହାୟକରେ
ପ୍ରଧାନମନ୍ତ୍ରୀ
ଟିକେ ଟିକେ ଟିକେ
ସହଯୋଗ କରନ୍ତୁ।
ମନମୋହନ ସିଂଙ୍କୁ ଭେଟିବା ପାଇଁ, ସେତେବେଳେ 2005 ମସିହାରେ ଆପଣ
ଓଡ଼ିଶାବାସୀ ଭାବରେ ଆପଣ
ଟିକେ,
କହିଥିଲେ ପଇସା କଣ ଗଛରେ ଫଳୁଛି,
ଶୁଣନ୍ତୁ ଟିକେ, ତାଙ୍କୁ ଟିକେ ନୀରବ
ହଁ, ସେଇଥିପାଇଁ
ଇଏ ହଉଛି ଉପାସ।
କରାନ୍ତୁ, ତାଙ୍କୁ ଟିକେ ନୀରବ କରାନ୍ତୁ, ତାଙ୍କୁ ଟିକେ ନୀରବ
କିନ୍ତୁ ଆଜି ପଇସା ନ ମାଗିଲା ପରେ ମଧ୍ୟ, ପ୍ରୋଜେକ୍ଟ
ଅଗ୍ରିମ ଟଙ୍କା,
କରନ୍ତୁ।
ନ ମାଗିଲା ପରେ ମଧ୍ୟ
ଶୁଣନ୍ତୁ,
ଟିକେ ଟିକେ ତାଙ୍କୁ
ନରେନ୍ଦ୍ର ମୋଦି ସମ୍ପୂର୍ଣ୍ଣ ଭରପୁର ସହଯୋଗ ଓଡ଼ିଶାକୁ
ଏ ହେଉଛି ଦୁର୍ଭାଗ୍ୟ।
ଟିକେ ସହଯୋଗ କରନ୍ତୁ।
ଦଉଛନ୍ତି।
ହଁ, ଟିକେ ସହଯୋଗ କରନ୍ତୁ।
ଅନ୍ୟକୁ ବକ୍ତବ୍ୟ ରଖିଲା ବେଳେ ସହଯୋଗ ନ କରିବାଟା ହେଉଛି ଦୁର୍ଭାଗ୍ୟ।
ହଁ, ଆପଣ କୁହନ୍ତୁ ଶୀଘ୍ର, 30 ସେକେଣ୍ଡ ସାର୍।
ମୁଁ ଖାଲି ଗୋଟିଏ କଥା କହୁଛି, ଆଜି ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଇଛି, ମୋର ପ୍ରତିକ୍ରିୟାରେ ଆପଣ ଦେଖିଥିବେ, ଆଉ ଥରେ ମଧ୍ୟ ଆପଣଙ୍କ ଏ ଜରିଆରେ ଦେଲି, ଧନ୍ୟବାଦ ଦେବାର ମୋର କୁଣ୍ଠା ନାହିଁ।
ଆଜ୍ଞା,
କିନ୍ତୁ ଓଡ଼ିଶାବାସୀ ଭାବରେ ମୁଁ ଆଜି ଖୁସି ଯେ ମୋ ରାଜ୍ୟକୁ 8200 କୋଟି ଟଙ୍କାର ପ୍ରକଳ୍ପ ଆସିଲା ବା ଆସିବାର ଘୋଷଣା ହେଲା। କିନ୍ତୁ କେନ୍ଦ୍ରାପଡ଼ାବାସୀ ଭାବରେ ମୁଁ ଦୁଃଖିତ, କାରଣ ଯୋଉ 6ଟି ଜିଲ୍ଲା ରେଳ ସେବାରୁ ବଞ୍ଚିତ, ତେବେ କେନ୍ଦ୍ରାପଡ଼ା ହରିଦାସପୁର ପାରାଦ୍ୱୀପ ରେଳପଥରେ ରେଳ ମାନେ ସମସ୍ତ ନିଷ୍ପତ୍ତି ପ୍ରସ୍ତୁତି ସରିଲେ ମଧ୍ୟ ଘୋଷଣା ହେଲା ନାହିଁ ଯାତ୍ରୀବାହୀ ଟ୍ରେନ୍।
ହଁ, ଓକେ, ଠିକ୍ ଅଛି। ଦେଖିବା କଥା ଯେ ଆଗାମୀ ସମୟରେ କ'ଣ ସମୀକରଣ ସୃଷ୍ଟି ହେଉଛି ଏବଂ ଆଜିର ମନ୍ତବ୍ୟ ପରେ ରାଜ୍ୟ ରାଜନୀତିର କିଛି ସମୀକରଣ ବଦଳିବ କି, ଏ ସମ୍ପର୍କକୁ ନେଇକରି ବର୍ତ୍ତମାନ ଆଗକୁ କ'ଣ ହେବ ତାକୁ ନେଇକରି ବର୍ତ୍ତମାନ ରାଜନୈତିକ ମହଲରେ ବଡ଼ ଜୋରଦାର ଚର୍ଚ୍ଚା ହେଉଛି।
ମୁଁ ଦାବି କରୁଛି ତୁରନ୍ତ ଏ ସଂକ୍ରାନ୍ତ ନିଷ୍ପତ୍ତି ନିଆଯାଉ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।